ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ରକ୍ତ ଭଣ୍ଡାରଗୁଡ଼ିକରେ ସମ୍ଭାବ୍ୟ ରକ୍ତ ସଙ୍କଟ ଦେଖାଦେବା ଆଶଙ୍କା ସୃଷ୍ଟି କରିଛି। ଏଭଳି ସମୟରେ ରକ୍ତ ଆବଶ୍ୟକ କରୁଥିବା ରୋଗୀ ଯେପରି ହଇରାଣ ନ ହୁଅନ୍ତୁ, ଲକଡାଉନ ସମୟରେ ରକ୍ତ ଆବଶ୍ୟକ କରୁଥିବା ରୋଗୀ ଯେପରି ଅସୁବିଧାରେ ନ ପଡ଼ନ୍ତୁ, ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା କାଦବାରଙ୍ଗ ପଞ୍ଚାୟତ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ସୁଜାତା ଜେନା ଏବଂ ବାସୁଦେବପୁର ବିଜୁ ସଭାନେତ୍ରୀ ଶୁଭଶ୍ରୀ ସାହୁ, ପୂର୍ବତନ ସରପଞ୍ଚ ଭାଗୀରଥୀ ସେଠୀ, ଜ୍ୟୋତିପ୍ରକାଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାନ ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରୁପର ସଭାପତି ନିରଞ୍ଜନ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
କୋଭିଡ-19 ବା କରୋନା ମହାମାରୀ ବର୍ତ୍ତମାନ ସାରା ଓଡ଼ିଶାରେ ବ୍ୟାପି, ମାନେ ଓଡ଼ିଶା ନୁହେଁ ତ ବିଶ୍ୱରେ ବ୍ୟାପି ଚାଲିଛି। ଏଇଥିପାଇଁ ଆମ ଓଡ଼ିଶା ବର୍ଷରେ ରକ୍ତର ଅଭାବ ଦେଖାଯାଇଛି, ଯାହା ପାଇଁ କି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସମଗ୍ର ଛାତ୍ର ଓ ଯୁବ ଜନତା ଦଳ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି। ଏଥିରେ ମଧ୍ୟ ଆମ ବିଜୁ ଯୁବ ବାହିନୀର ପିଲାମାନେ ବହୁତ ସହଯୋଗ କରୁଛନ୍ତି। ଏଇ କରୋନା ମହାମାରୀ ପାଇଁ ଏଇ ଜଷ୍ଟ 16 ତାରିଖ ଦିନ ମଧ୍ୟ ଆମ ବାସୁଦେବପୁର ବିଜୁ ଯୁବ ବାହିନୀ ତରଫରୁ ମଧ୍ୟ ଗୋଟେ ବ୍ଲଡ କ୍ୟାମ୍ପ ଅନୁଷ୍ଠିତ ହେବା ପାଇଁ ଯାଉଛି। ବହୁତ ଖୁସି ଲାଗୁଛି ଯେ।
ଭଦ୍ରକରୁ ଗୌରବ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।